ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ରାମାୟଣ କଥାର ଦୁଇଟି କାଳାଂଶ ପୂର୍ବ କାଳାଂଶରେ ଆମେ ପଢ଼ିଛନ୍ତି, ଦୁଇଟି କାଳାଂଶ ସରିଯାଇଛି, ଆଜି ତୃତୀୟ କାଳାଂଶ। ସେ ଦୁଇଟି କାଳାଂଶକୁ ଟିକିଏ ଆମେ ମନେ ପକାଇବା। କୈକେୟୀଙ୍କ ବର ଦ୍ୱାରା ରାମଚନ୍ଦ୍ର ବନଗମନ କରିଥିଲେ। ରାମଚନ୍ଦ୍ରଙ୍କର ବନଗମନ ବେଳେ ଭରତ ମାମୁଁ ଘରେ ଥିଲେ। ସେ ରାମଚନ୍ଦ୍ରଙ୍କର ବନଗମନ ସମ୍ବାଦ ପାଇ ଅଯୋଧ୍ୟା ଆସିଥିଲେ। ଅଯୋଧ୍ୟାର ହତଶ୍ରୀ ଅବସ୍ଥା ଦେଖି ମର୍ମାହତ ହୋଇଥିଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ବନଗମନ କରିଥିଲେ। ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କ ସହିତ ଭରତଙ୍କର ସାକ୍ଷାତ ହୋଇଥିଲା। ଭରତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରିବା ପାଇଁ ବହୁ ପ୍ରକାର ଅନୁନୟ ବିନୟ କଲେ, କିନ୍ତୁ ରାମଚନ୍ଦ୍ର ଭରତଙ୍କର ଶତ ଅନୁରୋଧ ସତ୍ତ୍ୱେ ଅଯୋଧ୍ୟା ନ ଫେରିବାର ନିରାଶ ବାଣୀ ଭରତଙ୍କୁ ଶୁଣାଇଦେଲେ। ଭରତ ଦୁଃଖିତ ମନରେ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟି ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାରେ ସିଂହାସନରେ ସେ ରାମଚନ୍ଦ୍ରଙ୍କର ପାଦୁକାକୁ ସ୍ଥାପନ କଲେ ଏବଂ ନିଜେ ରାମଚନ୍ଦ୍ରଙ୍କର ଦାସ ପ୍ରାୟ ରାଜ୍ୟ ଶାସନ କଲେ। ସେ ରାମଚନ୍ଦ୍ରଙ୍କ ପରି ମଧ୍ୟ ବଳ୍କଳ ବସନ ପରିଧାନ କଲେ, ଫଳମୂଳ ଆହାର କଲେ ଏବଂ ରାଜକାର୍ଯ୍ୟ କରି ଚାଲିଲେ। ସେପଟେ ବଣରେ ପଞ୍ଚବଟୀ ଚିତ୍ରକୂଟରୁ ଯାଇ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପର୍ଣ୍ଣକୁଟୀର ନିର୍ମାଣ କରି ଅବସ୍ଥାନ କଲେ। ପଞ୍ଚବଟୀରେ ଅବସ୍ଥାନ କରୁଥିବା ସମୟରେ ରାବଣ ସୀତାମାତାଙ୍କୁ ଅପହରଣ କରିନେଲା। ସୀତାଙ୍କୁ ନେଇ ନିଜ ରାଣୀ କରିବା ପାଇଁ ତାଙ୍କୁ ନାନା ପ୍ରଲୋଭନ ଦେଖାଇଥିଲା, କିନ୍ତୁ ମାତା ସୀତା ତା ପ୍ରଲୋଭନରେ ଭୁଲି ନଥିଲେ, ତେଣୁ ତାଙ୍କୁ ନାନା ନିର୍ଯାତନା ଦେଇଥିଲା। କିନ୍ତୁ ମହାସତୀ ସତୀ ଶିରୋମଣି ମାତା ଜାନକୀ ବହୁ ନିର୍ଯାତନା ସହିଥିଲେ ମଧ୍ୟ ରାବଣର କୌଣସି ପ୍ରଲୋଭନରେ ଭୁଲି ନଥିଲେ। କେବଳ ରାମଙ୍କୁ ଧ୍ୟାନ କରି ରାବଣ ପୁରୀରେ ଦିନ ଯାପନ କଲେ। ଏ ଥିଲା ପୂର୍ବ କାଳାଂଶର ପଢ଼ା। ୟା ଭିତରୁ ଗୋଟେ ଦୁଇଟା ପିଲାମାନେ ପଚାରିବି, ଟିକେ କହିବା। ରାମଚନ୍ଦ୍ର ଚିତ୍ରକୂଟରୁ ଆସି କେଉଁଠାରେ ଅବସ୍ଥାନ କଲେ? ପ୍ରଥମେ ଚିତ୍ରକୂଟରେ ଥିଲେ, ତାପରେ କେଉଁଠାରେ ରହିଲେ? ପଞ୍ଚବଟୀରେ ସେ ଅବସ୍ଥାନ କଲେ। ଭରତଙ୍କୁ ରାମଚନ୍ଦ୍ର କାହିଁକି ଅଯୋଧ୍ୟା ଫେରିବାକୁ ମନା କଲେ? ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନକୁ ଆସିଥିଲେ। ସେ 14 ବର୍ଷ ପୂର୍ବରୁ ଅଯୋଧ୍ୟା ଫେରିଗଲେ, ପିତୃସତ୍ୟ ଭଗ୍ନ ହେବ ବୋଲି। ରାମଚନ୍ଦ୍ରଙ୍କର ବନଗମନ ବେଳେ ଭରତ କେଉଁଠାରେ ଥିଲେ? ରାମଚନ୍ଦ୍ରଙ୍କର ବନଗମନ ବେଳେ ଭରତ ମାତୁଳାଳୟରେ ଥିଲେ। ଆଜି ଆମେ ଆଉ ଦୁଇଟି ଅନୁଚ୍ଛେଦ ପଢ଼ିବା। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ରାମଚନ୍ଦ୍ର ମୃଗୟାରୁ ଫେରି ଦେଖିଲେ ପଞ୍ଚବଟୀର ପର୍ଣ୍ଣକୁଟୀର ଶୂନ୍ୟ ଅଛି, ତେଣୁ ସୀତାଙ୍କୁ ସେ ନ ପାଇ ମର୍ମାହତ ହେଲେ ଏବଂ ନାନା ସ୍ଥାନରେ ଅନୁସନ୍ଧାନ କଲେ, ଖୋଜିଲେ, କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। କିନ୍ତୁ ଯେତେ ଖୋଜିଲେ ମଧ୍ୟ ସୀତାଙ୍କୁ ପାଇଲେ ନାହିଁ। ତେଣୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ସେ ମିତ୍ରତା କଲେ ଏବଂ ତାଙ୍କର ଅନୁଚର ରାଜା ସୁଗ୍ରୀବଙ୍କର ଅନୁଚରମାନଙ୍କ ସୀତାଙ୍କୁ ଖୋଜିବା ପାଇଁ ନାନା ସ୍ଥାନକୁ ପଠାଇଲେ। ଦେଶ ଦେଶାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଦେଶ ବିଦେଶ ଚାରିଆଡ଼େ ସେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ସୁଗ୍ରୀବଙ୍କର ଅନୁଚର ଥିଲେ ବୀର ହନୁମାନ। ସେ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବଙ୍କର ଜଣେ ଅନୁଚର ବୀର ହନୁମାନ ସେ ସୀତାଙ୍କୁ ଲଙ୍କା ଦ୍ୱୀପରେ ଦେଖିଥିଲେ ଏବଂ ସୀତାଙ୍କର ଏ ଲଙ୍କା ଦ୍ୱୀପରେ ଥିବାର ଖବର ଆଣି ସେ ରାମଚନ୍ଦ୍ରଙ୍କୁ ଦେଇଥିଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ, ସୁଗ୍ରୀବ ଆଉ ତାଙ୍କର ଅନୁଚର ମାନଙ୍କୁ ନେଇ ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ସୁଗ୍ରୀବ ଆଉ ତାଙ୍କର ଅନୁଚର ଏଇ କପି ଆଉ ଭଲ୍ଲୁକ ସେନାମାନଙ୍କୁ ନେଇ ସେ ରାମଚନ୍ଦ୍ର ସମୁଦ୍ରରେ ସେତୁ ନିର୍ମାଣ କଲେ ଏବଂ ସେ ସମୁଦ୍ର ପାର ହୋଇ ଲଙ୍କା ଅବରୋଧ କଲେ। ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା। ଚାରୁ ହର୍ମ୍ୟଶାଳିନୀ, ଚାରୁ ମାନେ ସୁନ୍ଦର, ହର୍ମ୍ୟ କୋଠାଘର, ଶୋଭିତା ସୁନ୍ଦର କୋଠାଘରରେ ଶୋଭା ପାଉଥିବା ଉପବନ ଶୋଭିତା। ଉପବନ ମାନେ ବହୁ ପ୍ରକାର ବାଗ ବଗିଚାରେ ଶୋଭା ପାଉଥିବା ଏ ସୁନ୍ଦର ଲଙ୍କା କଟକକୁ ରାମଚନ୍ଦ୍ର ସୁଗ୍ରୀବଙ୍କର ଅନୁଚରମାନଙ୍କ ସହିତ ଅବରୋଧ କଲେ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ରାମଚନ୍ଦ୍ରଙ୍କ ସହିତ ରାବଣର ସମର ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ଏ ରାମ ରାବଣଙ୍କ ଯୁଦ୍ଧରେ ଇନ୍ଦ୍ରଜିତ ଭଳି ମହାବୀର ପୁତ୍ର ରାବଣର ବିନାଶ ହେଲେ। ଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ସତୀ ମାତା ସୀତା ରାବଣ ଦ୍ୱାରା ନିର୍ଯାତିତା ହୋଇ କେବଳ ଦୁଃଖରେ ଅଶ୍ରୁ ବର୍ଷଣ କରୁଥିଲେ। ସୀତାଙ୍କର ଏଇ ନୟନର ବାରି, ଆଖିର ସେ ଲୁହ କାଳାନଳ ଭଳି, ଯମ ଭଳି, କାଳ ରୂପକ ଅନଳ, କାଳାନଳ ଭଳି, ଅନଳ ମାନେ ଅଗ୍ନି, ପ୍ରଚଣ୍ଡ ଅଗ୍ନି ଭଳି ସେ ଲଙ୍କାପୁରୀକୁ, ସୁନ୍ଦର ଲଙ୍କା କଟକକୁ ଭସ୍ମ କରିଦେଲା। ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ରାବଣ ସମରରେ ପ୍ରାଣ ଦେଲା। ରାମ ଲକ୍ଷ୍ମଣ ସୀତାଙ୍କୁ ଉଦ୍ଧାର କରି ସେ ଅଯୋଧ୍ୟା ସୀତାଙ୍କୁ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ସେମାନଙ୍କ ପ୍ରତ୍ୟାବର୍ତ୍ତନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ରାମ ଲକ୍ଷ୍ମଣ 14 ବର୍ଷ ପରେ ବନରୁ ପ୍ରତ୍ୟାଗମନ କରିଛନ୍ତି। ଏହା ଖୁବ୍ ପୁରବାସୀମାନଙ୍କୁ ଆନନ୍ଦ ଦେଲା। ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ ନଗରବାସୀମାନେ, ଅଯୋଧ୍ୟା ନଗରର ଅଧିବାସୀମାନେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। 14 ବର୍ଷ ପରେ ନିଜର ପ୍ରିୟ ପୁତ୍ରମାନଙ୍କୁ ଫେରି ପାଇ ସେମାନଙ୍କର ଚକ୍ଷୁ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହେଲେ। ଏ ଯେଉଁ ଦୁର୍ବ୍ୟବହାର କରିଥିଲେ, ରାମଚନ୍ଦ୍ରଙ୍କୁ ବନବାସ କଷ୍ଟ ଦେଇଥିଲେ, ଏ କଥା ମନେ ପକାଇ କୈକେୟୀ ଲଜ୍ଜିତ ହେଲେ। କିନ୍ତୁ ରାମଚନ୍ଦ୍ର ସେ ସମସ୍ତ ଭୁଲିଯାଇ ତାହାଙ୍କର ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। କିନ୍ତୁ ରାମଚନ୍ଦ୍ର ସେସବୁ ଭୁଲିଗଲେ। ଅନ୍ୟ ଦୁଇ ମାତାଙ୍କ ଭଳି ସେ ମଧ୍ୟ କୈକେୟୀଙ୍କର ପଦ ବନ୍ଦନା କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ରାମଚନ୍ଦ୍ର ରାଜ୍ୟଭାର ଗ୍ରହଣ କଲେ, ରାଜ୍ୟାଭିଷେକ ରାମଚନ୍ଦ୍ରଙ୍କର ହେଲା। ସେ ପୁଣି ପରମ ସୁଖରେ, ଅତି ସୁଖରେ ସେ ରାଜ୍ୟ ଶାସନ କଲେ।
ଏଇଭଳି କିଛି ଦିନ ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି। ଏଇଭଳି କିଛି ଦିନ ଗଲା ପରେ ରାମଚନ୍ଦ୍ର ଶୁଣିବାକୁ ପାଇଲେ ଯେ ମାତା ସୀତା ରାବଣପୁରୀରେ ଥିବାରୁ ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି, କୁତ୍ସା ରଟନା କରୁଛନ୍ତି। ଏ କଥା ଶୁଣି ରାମଚନ୍ଦ୍ର ଅତ୍ୟନ୍ତ ବ୍ୟଥିତ ହେଲେ। ଏ କଥା ଶୁଣି ରାମଚନ୍ଦ୍ର ବ୍ୟଥିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ। ରାମଚନ୍ଦ୍ର ଜାଣିଥିଲେ ସୀତା ନିଷ୍କଳଙ୍କ, କିନ୍ତୁ ପ୍ରଜାରଞ୍ଜନ କରିବା ଥିଲା ରାଜାର ଧର୍ମ। କିନ୍ତୁ ପ୍ରଜାରଞ୍ଜନ ଥିଲା ରାଜାର ଧର୍ମ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି, ରାମଚନ୍ଦ୍ର ଜାଣିଥିଲେ ସୀତା ନିଷ୍କଳଙ୍କ, କିନ୍ତୁ ପ୍ରଜାରଞ୍ଜନ କରିବା ରାଜାର ଧର୍ମ, ଏହି ନ୍ୟାୟରେ ସେ ସୀତାଙ୍କୁ ବର୍ଜନ କଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ ସୀତାଙ୍କୁ ନେଇ ବନରେ ଛାଡ଼ି ଆସିବା ପାଇଁ ଆଦେଶ ଦେଲେ। ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଲଙ୍ଘନ କରିପାରିଲେ ନାହିଁ ଭ୍ରାତୃଭକ୍ତ ଲକ୍ଷ୍ମଣ। ସେ ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମର ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ମହର୍ଷି ବାଲ୍ମୀକି ସୀତାଙ୍କୁ ତପୋବନ ମଧ୍ୟରୁ କ୍ରନ୍ଦନରତା ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ନିଜର ଝିଅ ଭଳି ସେ ଆଶ୍ରମରେ ରଖିଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ଏଇ ଯେଉଁ ଯମଜ ଯାଆଁଳା ପୁତ୍ର ଦୁଇ ଜଣ ସୀତାଙ୍କର ଜନ୍ମ ହେଲେ, ତାର ନାମ ଦେଲେ କୁଶ ଓ ଲବ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ଋଷି ବାଲ୍ମୀକି ସେ ରାମ ସୀତାଙ୍କ ବିଷୟରେ ଏକ ମହାକାବ୍ୟ ରଚନା କଲେ ଏବଂ ସେ ମହାକାବ୍ୟକୁ କୁଶ ଓ ଲବଙ୍କୁ ଶିଖାଇଲେ ଗାଇବା ପାଇଁ। ଲବ କୁଶ ରାମାୟଣ ଶିଖି ଗାନ କରିବାକୁ ଲାଗିଲେ। ଏଇ ଦୁଇଟି ଅନୁଚ୍ଛେଦ ପିଲାମାନେ ଆଜି ରଖିବା। ଏ ଦୁଇଟି ଅନୁଚ୍ଛେଦରୁ କିଛି ପ୍ରଶ୍ନ ଡାକି ଦେଉଛି, ପିଲାମାନେ ଲେଖିନେବା, କରିବା। ଲବ ଓ କୁଶ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ସୀତା କେଉଁଠାରେ ନିଜର ଦୁଇ ପୁତ୍ରଙ୍କୁ ଜନ୍ମ ଦେଇଥିଲେ? ରାମଚନ୍ଦ୍ର ସୀତାଙ୍କୁ କାହିଁକି ନିର୍ବାସନ ଦଣ୍ଡ ଦେଲେ? କୈକେୟୀ କାହିଁକି ଲଜ୍ଜିତ ହେଲେ? ଏ ପ୍ରଶ୍ନର ଉତ୍ତର ପିଲାମାନେ ପଢ଼ିବା। ପରବର୍ତ୍ତୀ କାଳାଂଶରେ ଶେଷ ଅନୁଚ୍ଛେଦ ଦୁଇଟି ଶେଷ କରିବା।